ଆଜି ମହାଶିବରାତ୍ରିରେ ଭଗବାନଙ୍କ ଆଶୀର୍ବାଦରୁ ଏବଂ ଆପଣଙ୍କ ଭଲ ପାଇବାରୁ ଭଗବାନ ଶିବ ଙ୍କର 5ଟି ନାମ ଏବଂ ତାହାର ଅର୍ଥ ଆପଣଙ୍କ ଆଗରେ କହୁଛି। ପ୍ରଥମତଃ ସିଏ କାଳର କାଳ, କାଳର ସ୍ୱାମୀ, ସେଥିପାଇଁ ତାଙ୍କ ନାମ ମହାକାଳ। ଦ୍ୱିତୀୟତଃ, ଆପଣ ଗୋଟିଏ କଳସୀ ପାଣି ଚଢ଼େଇବେ, ଭଗବାନ ପ୍ରସନ୍ନ ହୋଇଯିବେ, ଏତେ ଭୋଳା, ସେଥିପାଇଁ ତାଙ୍କ ନାମ ଭୋଳାନାଥ। ତୃତୀୟତଃ, ଭଗବାନଙ୍କର ଏମିତି ଗୋଟିଏ ରୂପ ଅଛି ଯେଉଁଥିରେ ଗୋଟିଏ ଭାଗ ଦେବୀ ଏବଂ ଗୋଟିଏ ଭାଗ ଶଙ୍କର ଭଗବାନ, ସେଥିପାଇଁ ତାଙ୍କ ନାମ ଅର୍ଦ୍ଧନାରୀଶ୍ୱର। ଚତୁର୍ଥତଃ, ଯେବେ ସମୁଦ୍ର ମନ୍ଥନ ହେଲା, ସେଥିରୁ ବିଷ ବାହାରିଲା। ଦେବତା ଏବଂ ଅସୁରଙ୍କ ଭିତରେ ଚିନ୍ତା ପଡ଼ିଗଲା, ବିଷ କିଏ ପିଇବ? ସେଇ ବିଷ ପିଇ ଶିବଙ୍କ କଣ୍ଠ ନୀଳ ହୋଇଗଲା, ସେଥିପାଇଁ ତାଙ୍କ ନାମ ନୀଳକଣ୍ଠ। ପଞ୍ଚମତଃ, ଆଉ ସେ ଦେବଙ୍କର ଦେବ, ସବୁଠୁ ମହାନ, ସେଥିପାଇଁ ତାଙ୍କ ନାମ ମହା।